ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ବି ମିତା ଅଭିଯାନ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡରେ ଆରମ୍ଭ ହୋଇଛି। ମଙ୍ଗଳବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ 10ଟି ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରେ ଥିବା ତଥ୍ୟର ସଂଶୋଧନ, ସମ୍ଭାବିତ ଭୋଟର ଓ ସ୍ଥାନାନ୍ତରିତ ଭୋଟରମାନଙ୍କ ସହାୟତା ନିମନ୍ତେ ଉଦ୍ଦିଷ୍ଟ ଏହି ଅଭିଯାନର ସଫଳ ରୂପାୟନ ପାଇଁ ବୁଥସ୍ତରୀୟ ଅଧିକାରୀ ଗାଁକୁ ଗାଁ ଓ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରୁଛନ୍ତି। ଏହି ବୁଥସ୍ତରୀୟ ଅଧିକାରୀମାନଙ୍କୁ ସହାୟତା କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟର 2 ଜଣ ଲେଖାଏଁ ଛାତ୍ରୀ ଅଭିଯାନରେ ସାମିଲ ପୂର୍ବକ ସଚେତନତା ସୃଷ୍ଟି କରିବେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଉପସ୍ଥିତ ଛାତ୍ରୀମାନଙ୍କୁ ନିଜ କଲେଜରେ କିମ୍ବା ସ୍ଥାନୀୟ ଅଞ୍ଚଳରେ କିପରି ସଚେତନତା ସୃଷ୍ଟି କରିବେ ସେ ନେଇ ବୁଝାଇଥିଲେ।
ମୋ ନାଁ ହେଉଛି ସଙ୍ଗୀତା ଗୌଡ଼। ମୁଁ DM degree science college ଗାଲେରୀରୁ ଆସିଛି। ତ ଆଜି ଆମର ଏଇଠି ଉପଖଣ୍ଡ ଜିଲ୍ଲାପାଳଙ୍କ ଅଫିସରେ ମିଟିଂ ଥିଲା ଯେ ମୁଁ ବି ଗୀତା। ଏହାର ତାତ୍ପର୍ଯ୍ୟ ହେଲା ଯେ ଆମର ଓଡ଼ିଶାରେ ପ୍ରାୟତଃ ଭଉଣୀମାନଙ୍କର ଭୋଟର ସଂଖ୍ୟା କମୁଛି, କିନ୍ତୁ ଆମେ ସମସ୍ତେ ଭୋଟର ତାଲିକାରେ ନିଯୁକ୍ତି ହେବା ଦରକାର।
ମୁଁ DM science degree କଲେଜରୁ ଆସିଛି। ଆମେ ଏଠି ଆସି ବହୁତ ଭୋଟ ଦାନ ବିଷୟରେ କିଛି ଜାଣିପାରିଲୁ, ଶିକ୍ଷା ପାଇପାରୁଛୁ ଯେ ଆମକୁ ବି 18 ବର୍ଷ ହେଲାଣି, କିନ୍ତୁ ଆମର ଭୋଟ କାର୍ଡ଼ ହେଇପାରିନି। ଆମେ ନିଜ ନିଜ ସୁବିଧା ଦ୍ୱାରା ଆମ ସ୍ମାର୍ଟଫୋନ୍ ଦ୍ୱାରା ଆମର ଭୋଟ କାର୍ଡ଼ ଆମେ ଆପ୍ଲାଏ କରିପାରିବୁ ଆଉ ନିଜ ଫ୍ୟାମିଲିର ମଧ୍ୟ ଭୋଟ କାର୍ଡ଼ ଆପ୍ଲାଏ କରିପାରିବୁ। କିଛି ଭୁଲ ଥିଲେ ମଧ୍ୟ ସଂଶୋଧନ କରିପାରିବୁ।
ଯେପରି ଅଧିକରୁ ଅଧିକ ସଂଖ୍ୟକ ନୂଆ ଭୋଟର ନାମ ପଞ୍ଜୀକୃତ କରିପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ମୋବାଇଲରେ ଥିବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କିପରି ନାମ ପଞ୍ଜୀକରଣ କରାଯିବା ସହ ସଂଶୋଧନ ଓ ସ୍ଥାନାନ୍ତରିତ କରାଯିବ, ସେ ସମ୍ପର୍କରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ମାଷ୍ଟର ଟ୍ରେନର ଭାବେ ସୁନୀଲ କୁମାର ବେହେରା ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବଂ ବରିଷ୍ଠ କର୍ମଚାରୀ ମୁକ୍ତିପଦ ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କର ନିର୍ଦ୍ଦେଶରେ ଆଜି ମୁଁ ବି ମିତା କ୍ୟାମ୍ପେନ୍ ଆଜି ଲଞ୍ଚିଂ ହେଇଛି ଉପଖଣ୍ଡ ସ୍ତରରେ। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଯେଉଁ ସମ୍ଭାବିତ ଭୋଟରମାନେ ଅଛନ୍ତି, ଆମର ଅଣପଞ୍ଜୀକୃତ ଅଛନ୍ତି, ସେମାନେ କେମିତି ପଞ୍ଜୀକୃତ ହେବେ ଏବଂ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ, ସେଥିପାଇଁ ଆଜି ଆମେ ଏଇ ମୁଁ ବି ମିତା କାର୍ଯ୍ୟକ୍ରମଟି ଉପଖଣ୍ଡ ସ୍ତରରେ ଲଞ୍ଚ କଲୁ। ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ 18-19 ବର୍ଷର ପିଲାମାନେ ଅଛନ୍ତି, ୟଙ୍ଗ ପ୍ରସ୍ପେକ୍ଟ ଭୋଟର୍ସ, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଭୋଟର ତାଲିକାରେ ସାମିଲ ହେଇନାହାନ୍ତି, ଯାହାଫଳରେ ଆମର ଯେଉଁ ଏଜ୍ କୋହୋର୍ଟ ଅଛି, ଯେତେ ସମ୍ଭାବିତ ଭୋଟର ଏନରୋଲ୍ ହେବା କଥା, ତା ତୁଳନାରେ ବହୁତ କମ୍ ସଂଖ୍ୟାରେ ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ତାକୁ କେମିତି ତ୍ୱରାନ୍ୱିତ କରାଯିବ, ପିଲାମାନଙ୍କ ଭିତରେ କେମିତି ଗୋଟେ ଆୱାରନେସ୍ ଆଣିବା ଏବଂ ଯେଉଁମାନେ ରହୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସେ ଯେଉଁ ଝିଅମାନଙ୍କୁ ଆମେ ମୁଁ ବି ମିତା ଗୋଟେ ଛଦ୍ମ ବିଏଲ୍ଓ ହିସାବରେ ଆମେ ପ୍ରୋଜେକ୍ଟ କରୁଛୁ ଏବଂ ସେ କଲେଜରେ ସେମାନେ ଆମ୍ବାସଡ଼ର ହିସାବରେ ଅନ୍ୟ ପିଲାମାନଙ୍କୁ ସେମାନେ ବୁଝେଇବେ, ତାଙ୍କୁ ଆୱେର୍ କରିବେ ଏବଂ ଅଧିକରୁ ଅଧିକା ଯେଉଁମାନେ ଅଛନ୍ତି, ଭୋଟର୍ସ ଅଛନ୍ତି, ଏଲିଜିବୁଲ୍ ଭୋଟର୍ସ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ କେମିତି ଭୋଟର ତାଲିକାରେ ନିଜକୁ ନାଁ ପଞ୍ଜୀକୃତ କରିବେ, ସେଥିପାଇଁ ଆଜିର ଏଇ ଅଭିନବ ପ୍ରୟାସ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଷ୍ଠିତ ହେଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।